ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧୀନରେ ୟୁଏଲବି ଆକାଉଣ୍ଟାଣ୍ଟ ଅଫିସର ପ୍ରବେଶିକା ପରୀକ୍ଷା ହେଉଥିଲା। ଏହି କେନ୍ଦ୍ରରେ ମୋଟ 699 ପିଲା ପରୀକ୍ଷା ଦେବାକୁ ଥିବା ବେଳେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଜଣ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ କରି ପରୀକ୍ଷା ଦେଇନାହାନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ପୋଲିସ ମୁତୟନ କରାଯିବା ସହ ଭଦ୍ରକ ଉପଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ପରୀକ୍ଷା ଦିନ 10ଟାରେ ଆରମ୍ଭ ହେବାକୁ ପ୍ରଶ୍ନପତ୍ର ଦିଆଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ପିଲାଙ୍କୁ ପ୍ରଶ୍ନପତ୍ର ଦିଆଯିବା ବେଳକୁ ଅଧିକାଂଶ ପ୍ରଶ୍ନପତ୍ର ଖୋଲା ରହିଥିଲା। ନିୟମ ଅନୁଯାୟୀ ପିଲାଙ୍କୁ ନିବୁଜ ପ୍ରଶ୍ନପତ୍ର ଦିଆଯିବା ପରେ ପରୀକ୍ଷକଙ୍କ ଘୋଷଣା ପରେ ଏହାକୁ ଖୋଲିଥାନ୍ତି, ଯାହାକୁ ନେଇ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ପରୀକ୍ଷା ନ ଦେଇ ହୋହାଲ୍ଲା କରିଥିଲେ। ସେପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଉପଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ସାମ୍ନାକୁ ଆସିଛି ବଡ଼ ଖବର। ୟୁକ୍ରେନ୍ ଉପରେ ରୁଷିଆ ନିଜର କାୟା ବଢ଼ାଇ ଚାଲିଥିବା ବେଳେ ରାତି ଅଧରେ ରୁଷ ଉପରେ ୟୁକ୍ରେନ୍ କରିଛି ଡ୍ରୋନ୍ ଆକ୍ରମଣ। ଗତ ରାତିରେ ରୁଷିଆ ରାଜଧାନୀ ମସ୍କୋରେ ଆକ୍ରମଣ ହୋଇଥିବା ବେଳେ ଏଥିରେ ଦୁଇଟି କୋଠା ନଷ୍ଟ ହୋଇଛି। ଡ୍ରୋନ୍ ଆକ୍ରମଣ ହୋଇଛି ଭାଇରାଲ। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ଘଟଣାକୁ ମସ୍କୋ ମେୟର ସର୍ଗେଇ ସୋବିଆନିନ୍ ନିଶ୍ଚିତ କରିଛନ୍ତି। ତେବେ ଏଥିରେ କାହାର ମୃତ୍ୟୁ ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ରୁଷିଆ ଏହାର ଭନୁକୋଭୋ ବିମାନ ବନ୍ଦରକୁ ବନ୍ଦ କରିଦେଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମସ୍କୋର ଆଇକ୍ୟୁ କ୍ୱାର୍ଟର ନାମକ ଉଚ୍ଚ ମହଲା କୋଠା ଉପରେ ୟୁକ୍ରେନ୍ ଆକ୍ରମଣ କରାଯାଇଥିଲା। ଏହି ବିଲ୍ଡିଂରେ ଆବାସିକ ଆପାର୍ଟମେଣ୍ଟ ଏବଂ ସରକାରୀ କାର୍ଯ୍ୟାଳୟ ରହିଛି। ମସ୍କୋର ଅନ୍ୟ ଏକ କୋଠା ଉପରେ ଡ୍ରୋନ୍ ଆକ୍ରମଣ ହେବାର ଖବର ମଧ୍ୟ ରହିଛି। ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ତାଙ୍କ ବାସଭବନରେ ଡ୍ରୋନ୍ ଆପାର୍ଟମେଣ୍ଟରେ ଶୋଇଥିବାର ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସେପଟେ ମସ୍କୋ ଆକାଶରେ ଉଡୁଥିବା ୟୁକ୍ରେନ୍ର ତିନୋଟି ଡ୍ରୋନ୍କୁ ଗୁଳି ମାରି ଖସାଇ ଦିଆଯାଇଥିବା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନ୍ ସୀମାନ୍ତଠାରୁ ମସ୍କୋ ଏବଂ ତାହାର ଚତୁଃପାର୍ଶ୍ୱସ୍ଥ ପରିସର ପ୍ରାୟ 500 କିଲୋମିଟର ଦୂରରେ ଅବସ୍ଥିତ। ଚଳିତ ବର୍ଷ ଅଳ୍ପ କେତୋଟି ଡ୍ରୋନ୍ ଆକ୍ରମଣକୁ ବାଦ୍ ଦେଲେ ୟୁକ୍ରେନ୍ରେ ସଂଘର୍ଷ ହେବା ଦିନଠାରୁ ମସ୍କୋ ଉପରେ ପ୍ରାୟ ଡ୍ରୋନ୍ ଆକ୍ରମଣ କରାଯାଇନଥିଲା। ୟୁକ୍ରେନ୍ର ଏଭଳି ଆକ୍ରମଣ ଘଟଣାକୁ ରୁଷ ନିନ୍ଦା କରିବା ସହ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି ମସ୍କୋ କହିଛି। ମଣିପୁରରେ ଇଣ୍ଡିଆ ବିରୋଧୀଙ୍କ 21 ଜଣିଆ ପ୍ରତିନିଧି ଦଳ ମଣିପୁରରେ ପହଞ୍ଚିଛନ୍ତି। ଆଜି ଏହି ସାଂସଦମାନେ ମଣିପୁର ବିଧାନସଭାର ବାଚସ୍ପତିଙ୍କୁ ଭେଟିଛନ୍ତି। ପରେ ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ରିଲିଫ କ୍ୟାମ୍ପରେ ଥିବା ଲୋକଙ୍କ ସହ ମିଶିବେ। ମୈତେଇ ଓ କୁକି ସମୁଦାୟ, ସିଭିଲ ସୋସାଇଟି ଏବଂ ବିଭିନ୍ନ ମହିଳା ସଂଗଠନ ସହ ମିଶିବ ଇଣ୍ଡିଆ ପ୍ରତିନିଧି ଦଳ। ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଆଣି ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ ପ୍ରତିନିଧି ଦଳ। ମଣିପୁର ହିଂସାରେ ବର୍ତ୍ତମାନ ସୁଦ୍ଧା 180ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ହଜାର ହଜାର ଲୋକଙ୍କ ଘରଦ୍ୱାର ଜାଳି ପୋଡ଼ି ନଷ୍ଟ କରି ଦିଆଯାଇଛି। ପୁଣି ହଜାର ହଜାର ଲୋକ ବହୁ ଅଭାବ ଅସୁବିଧାରେ ରିଲିଫ କ୍ୟାମ୍ପରେ ପଡ଼ି ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମର 103ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶରେ ବିରାଟ ବଡ଼ କ୍ୟାମ୍ପେନ୍ ଆରମ୍ଭ ହେବାକୁ ଯାଉଛି। ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କ ପାଇଁ ହେବ କ୍ୟାମ୍ପେନ୍। ମୋ ମାଟି ମୋ ଦେଶ କ୍ୟାମ୍ପେନ୍ ଆରମ୍ଭ ହେବ। ଏହି କ୍ୟାମ୍ପେନ୍ ବେଳେ ଅମୃତ କଳସ ଯାତ୍ରା ହେବ। ଦେଶର ବିଭିନ୍ନ ଗାଁରୁ 7500 କଳସ ଦିଲ୍ଲୀ ଅଣାଯିବ। ସେହିପରି ମନ୍ କି ବାତ୍ କାର୍ଯ୍ୟକ୍ରମର 103ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମରନାଥ ଯାତ୍ରା ସମ୍ପର୍କରେ ମନ୍ତବ୍ୟ ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଅମରନାଥ ଯାତ୍ରାରେ ଆମେରିକାର ବିଦେଶୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଭାରତର ତୀର୍ଥଯାତ୍ରାର ଗୁରୁତ୍ୱ ବଢ଼ିଛି। ଏଥିରେ ସାମିଲ ହେବା ସାରା ଆସୁଛନ୍ତି। ଆମର ପର୍ବ, ଆମର ପରମ୍ପରା ଆମକୁ ଗତିଶୀଳ କରିଥାଏ। ଭାରତର ତୀର୍ଥଯାତ୍ରାର ଗୁରୁତ୍ୱ ବଢ଼ିଛି। ଏଥିରେ ସାମିଲ ହେବା ପାଇଁ ସାରା ବିଶ୍ୱରୁ ଲୋକମାନେ ଆସୁଛନ୍ତି। ଆମର ପର୍ବ, ଆମର ପରମ୍ପରା ଆମକୁ ଗତିଶୀଳ କରିଥାଏ। ଆହୁରି ମଧ୍ୟ କହିଛନ୍ତି, ଗତ କିଛି ଦିନ ହେଲା ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚିନ୍ତା ବଢ଼ିବାରେ ଲାଗିଛି। ଯମୁନା ପରି ଅନେକ ନଦୀରେ ବନ୍ୟା ଯୋଗୁଁ ଲୋକଙ୍କୁ ଅନେକ ସ୍ଥାନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟଣା ମଧ୍ୟ ଘଟିଛି। ସେହିପରି ଉତ୍ତରପ୍ରଦେଶରେ ବୃକ୍ଷରୋପଣର ରେକର୍ଡ ଉପରେ ଆଲୋକପାତ କରିଥିଲେ। କହିଛନ୍ତି ଯେ ଉତ୍ତରପ୍ରଦେଶ ସରକାରଙ୍କ ଅଭିଯାନରେ ଦିନକୁ 30 କୋଟି ଚାରା ରୋପଣ କରି ଏକ ରେକର୍ଡ କରାଯାଇ। ସାଧାରଣଙ୍କ ଅଂଶଗ୍ରହଣ ବିନା ଏଭଳି କାର୍ଯ୍ୟକ୍ରମ ସଫଳ ହୋଇପାରିବ ନାହିଁ। ନୂଆପଡ଼ା ଜିଲ୍ଲାରେ ପନିପରିବା ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। ନୂଆପଡ଼ାରେ ଆଜି ଟମାଟୋ ଦର 200ରୁ 240 ଟଙ୍କା ଭିତରେ ରହିଛି। ବଜାରରେ ପନିପରିବା ଅଭାବକୁ ଦେଖି ରାୟପୁର ବ୍ୟବସାୟୀ ମାଲାମାଲ ହେଉଛନ୍ତି। ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ ଭଳି ପରିବା ଦର 50 ଟଙ୍କା ଉପରେ ରହିଛି। ପରିବା ଦର ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି।
ଟମାଟୋର ଦର ବୃଦ୍ଧିକୁ ନେଇ ଏବେ ସାରା ଦେଶରେ ଅନେକ କଥା। କେଉଁଠି ବିଲାତି ପାଇଁ ଘରେ କଳି ତ ଆଉ ସ୍ତ୍ରୀ ଛାଡ଼ପତ୍ର ଦେଲେଣି କେଉଁଠି ଏବଂ କରିବା ଭଳି ଘଟଣା ଆସିଛି ସାମ୍ନାକୁ। କିନ୍ତୁ କଟକ ସହରରେ ଏବେ ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟମାଟୋ ପାଇଁ ଦୁଇ ନାବାଳକଙ୍କୁ ବନ୍ଧା ରଖି ଅଭିନବ ଢଙ୍ଗରେ 10 କିଲୋ ଟମାଟୋ ଠକି ନେଇ ପାର ହୋଇଯାଇଛି ଠକ। ଘଟଣାଟି ଘଟିଛି କଟକ ଛତ୍ରବଜାର ପରିବା ମଣ୍ଡିରେ। ଜଣେ ବ୍ୟକ୍ତି ଟମାଟୋ କିଣିବାକୁ ଆସି ଦୁଇ ଅଲଗା ଅଲଗା ଦୋକାନୀଙ୍କ ନିକଟରେ ଦୁଇ ଜଣ ନାବାଳକଙ୍କୁ ବସାଇ ଟମାଟୋ ନେଇଥିଲେ। ଗାଡ଼ିରେ ଟମାଟୋ ରଖି ଟଙ୍କା ଦେଇଛି ବୋଲି କହି ଦୁଇଟି ଦୋକାନରୁ 10 କିଲୋ ଟମାଟୋ ନେଇ ଫେରାର ମାରିଥିଲା ଠକ। ଦୀର୍ଘ 2 ଘଣ୍ଟା ପରେ ସେହି ବ୍ୟକ୍ତି ଜଣକ ନ ଆସିବାରୁ ସନ୍ଦେହ ଘନୀଭୂତ ହୋଇଥିଲା ଟମାଟୋ। ଏହାପରେ ପିଲା ଦୁଇଟିକୁ ଯେତେବେଳେ ପଚରା ଯାଇଥିଲା, ସେତେବେଳେ ସେମାନେ କହିଥିଲେ କି ଆମକୁ 300 ଟଙ୍କା ଦେଇ ଫ୍ରିଜ୍ ଉଠାଇବାକୁ କହି ଆଣି ଏଠାରେ ଫସାଇ ଦେଇଛନ୍ତି। ସେମାନେ ସେହି ବ୍ୟକ୍ତିଙ୍କୁ ଜାଣିନଥିବା ସହ ତାଙ୍କର ଘରଦ୍ୱାର ବା ଠିକଣା ସମ୍ପର୍କରେ କିଛି ସୂଚନା ନଥିବା କଥା ନାବାଳକ ଦୁଇ ଜଣ କହିଛନ୍ତି। ଅନୁଗୁଳ ମଙ୍ଗଳା କୋଠିରେ କେତେ ବଳି? କ'ଣ ରହିଛି ମଙ୍ଗଳା କୋଠିର ରହସ୍ୟ? ଗୋଟିଏ ନୁହେଁ, ଅନେକ ବଳି ଦିଆଯାଇଥିବା ଅଭିଯୋଗ। ସ୍ଥାନୀୟ ଲୋକଙ୍କ କହିବା କଥା, ଆଗରୁ ମଧ୍ୟ ସେହି ମଙ୍ଗଳା କୋଠିରୁ ଜଣେ ନାବାଳିକା ଓ ଜଣେ ନାବାଳକ ନିଖୋଜ ହୋଇଯାଇଥିଲେ। ଆଜି ସୁଦ୍ଧା ସେମାନଙ୍କର ପତା ମିଳିନି। ଆଉ ଜଣେ ନାବାଳକ ସେହି ମଙ୍ଗଳା କୋଠିରୁ ଗାୟବ ପରେ ଶବ ମିଳିବା ଘଟଣା। ଏଥିପାଇଁ ଏକ ରାକେଟ କାମ କରୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଅନୁଗୁଳ କିଆକଟା ଥାନା ତୁଷର ଗାଁରେ ନାବାଳକଙ୍କୁ ବଳି ଘଟଣାର ତନାଘନା। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସର ଜୋରଦାର ତଦନ୍ତ। ସନ୍ଧାନୀ କୁକୁରକୁ ତୁଷର ଗାଁର ମଙ୍ଗଳା କୋଠି, ମୃତ ନାବାଳକଙ୍କ ଗାଁ ସୁବର୍ଣ୍ଣପୁର ଓ ମୃତଦେହ ମିଳିଥିବା ସ୍ଥାନକୁ ନିଆଯାଇଥିଲା। ପୋଲିସ ହାତରେ ବଳି ଘଟଣାର କିଛି ସୁରାକ ଲାଗିଥିବା ଜଣାପଡ଼ିଛି। ଏପଟେ ମଙ୍ଗଳାଙ୍କ ପୂଜା କରୁଥିବା ମହିଳା ରୀତାଞ୍ଜଳି ବାଗ ଓ ତାଙ୍କ ତିନି ପୁଅ ସମେତ ଛଅ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ସ୍ୱାଇଁ କହିଛନ୍ତି, ଘଟଣାକୁ ପୋଲିସ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଠମଲ୍ଲିକ ଏସ୍ଡିପିଓ, ଆଠମଲ୍ଲିକ, ହଣ୍ଡାପା, ଠାକୁରଗଡ଼ ଓ କିଶୋରନଗର ଆଇଆଇସିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯିଏ ବି ଏଥିରେ ସମ୍ପୃକ୍ତ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ସୁବର୍ଣ୍ଣପୁର ଗାଁକୁ ଯାଇ ମୃତ ସଞ୍ଜୀବ ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ଦେଇଛନ୍ତି। ସେପଟେ ନାବାଳକ ସଞ୍ଜୀବର ଖଣ୍ଡ ବିଖଣ୍ଡ ଶବ 7 ଦିନ ପରେ ଜଙ୍ଗଲରୁ ଉଦ୍ଧାର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ରାଇପାହାଡ଼ର ସୀମା ବିବାଦ ଥମି ନଥିବା ବେଳେ ପୁଣି ଏକ ନୂଆ ବିବାଦ ସୃଷ୍ଟି କରିଛି ପଡ଼ୋଶୀ ଆନ୍ଧ୍ର ସରକାର। ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପ ଭଣ୍ଡାର ନିକଟରେ ଲାଗିଥିବା ଓଡ଼ିଶା ଫଳକକୁ ଭାଙ୍ଗିଲା ଆନ୍ଧ୍ର ପ୍ରଶାସନ। ଜଲାପୁଟ ସ୍ଥିତ ମୁଖ୍ୟ ଜଳଭଣ୍ଡାର ନିକଟରେ ଲାଗିଥିବା ଓଡ଼ିଶା ଫଳକ ଆନ୍ଧ୍ର ପରିସୀମା ଭିତରେ ରହୁଥିବା ଯୋଗୁଁ ଗତକାଲି ଆନ୍ଧ୍ର ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଥିଲା। ଗଣମାଧ୍ୟମରେ ଖବର ଜଣାପଡ଼ିବା ପରେ ଆନ୍ଧ୍ର ପରିସୀମା ଭିତରେ ଓଡ଼ିଶା ତରଫରୁ ମରାଯାଇଥିବା ଫଳକକୁ ଆନ୍ଧ୍ରପ୍ରଦେଶ ମୁଚିମ୍ପୁଟ ବ୍ଲକ ଏବଂ ତହସିଲର ଅଧିକାରୀ, ଜନପ୍ରତିନିଧିମାନେ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଜଲାପୁଟ ଜଳଭଣ୍ଡାର ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମିଳିତ ଜଳଭଣ୍ଡାର ଅଟେ। ଜଳଭଣ୍ଡାର ସୁରକ୍ଷା ଉଭୟ ରାଜ୍ୟର ରହିଥିବା ବେଳେ ଓଡ଼ିଶା ଏବଂ ଆନ୍ଧ୍ର ପ୍ରଶାସନଙ୍କ ତରଫରୁ ଫଳକ ମରାଯାଇଥିଲା। ଆନ୍ଧ୍ର ପରିସୀମା ଭିତରେ ଓଡ଼ିଶା ତାର ଫଳକ ମାରିଥିବାରୁ ଆନ୍ଧ୍ର ଅଧିକାରୀ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ମିଳିପାରିନାହିଁ। ଦୁଇ ରାଜ୍ୟ ଓ ଦୁଇ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବରୁ ସୀମାବର୍ତ୍ତୀ ଅଞ୍ଚଳରେ ତେଜୁଛି ବିବାଦ। ଯାନ୍ତ୍ରିକ ତ୍ରୁଟି ପାଇଁ ସଇଁତଳା ଷ୍ଟେସନରେ 2 ଘଣ୍ଟା ଅଟକି ରହିଲା ଟିଟଲାଗଡ଼ ହାୱା ସୁପରଫାଷ୍ଟ ଏକ୍ସପ୍ରେସ୍। ପରେ ଟ୍ରେନ୍ ଯାତ୍ରୀ ହୋହାଲ୍ଲା କରିବାରୁ ଏକ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ସଂଯୋଗ କରି 2 ଘଣ୍ଟା ବିଳମ୍ବରେ ଷ୍ଟେସନ ଛାଡ଼ିଲା ଟ୍ରେନ୍। ଆଜି ସକାଳୁ ଇସ୍ପାତ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଟିଟଲାଗଡ଼ରୁ ବାହାରି 5ଟା 50ରେ ସଇଁତଳା ରେଲୱେ ଷ୍ଟେସନରେ ପହଞ୍ଚିଥିଲା। ହେଲେ ସେଠାରୁ ଟ୍ରେନ୍ ଛାଡ଼ିବାକୁ ଥିବା ବେଳେ ଇଞ୍ଜିନ୍ରେ ତ୍ରୁଟି ଥିବା ଟ୍ରେନ୍ ଡ୍ରାଇଭର ଜାଣିବାକୁ ପାଇଥିଲେ। ଆଉ ଏନେଇ ଷ୍ଟେସନ ମ୍ୟାନେଜରଙ୍କୁ ଖବର ଦେଇଥିଲେ। ସେପଟେ ଇଞ୍ଜିନ୍ ସଜାଡ଼ିବାରେ ବିଳମ୍ବ ହେବାରୁ ଯାତ୍ରୀ ହୋହାଲ୍ଲା କରିଥିଲେ। ଫଳରେ ଆଉ ଏକ ମାଲବାହୀ ଟ୍ରେନ୍ର ଇଞ୍ଜିନ୍କୁ ଏଥିରେ ସଂଯୋଗ କରାଯାଇଥିଲା। ଆଉ ଟ୍ରେନ୍ଟି ସଇଁତଳା ଷ୍ଟେସନ ଛାଡ଼ିଥିଲା। ପଶ୍ଚିମବଙ୍ଗରୁ ତିନି କୁଖ୍ୟାତ ଡକାୟତ ଗିରଫ କଲା ଖଲ୍ଲିକୋଟ ଓ କୋଦଳା ଥାନା ପୋଲିସ। ଡକାୟତିଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ତିନି କୁଖ୍ୟାତ ଡକାୟତଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିବାରେ ସଫଳ ହୋଇଛି ଖଲ୍ଲିକୋଟ ଏବଂ କୋଦଳା ଥାନା ପୋଲିସ। ଗିରଫ ଡକାୟତଙ୍କଠାରୁ ଗୋଟିଏ ପିସ୍ତଲ, 10ଟି ଜୀବନ୍ତ ଗୁଳି, 6 ଜବତ କରାଯାଇଛି। ତିନି ପେଶାଗତ ଅପରାଧୀ ହେଲେ ବିଭୁ ଜେନା ଓ ରାମପାଳ।
ଅନ୍ୟ ଜଣେ ସଞ୍ଜୟ ବାରିକ। ଏହି ଅପରାଧୀଙ୍କ ନାଁରେ ପୂର୍ବରୁ କୋଦଳା, ଖଲ୍ଲିକୋଟ ଥାନା ସମେତ ଖଣ୍ଡଗିରି, ତମାଣ୍ଡୋ, ଝାରସୁଗୁଡ଼ା, ବାଲୁଗାଁ, ବାଣପୁର ଥାନାରେ ହତ୍ୟା, ହତ୍ୟା ଉଦ୍ୟମ, ଡକାୟତ, ଦାଦାବଟି ମାଗିବା ଏବଂ ବୋମିଂ ଭଳି ସଙ୍ଗୀନ ମାମଲା ଥିବା ଜଣାପଡ଼ିଛି। ଏହି ଅପରାଧୀମାନେ ସୁପାରି ନେଇ କୌଣସି ଏକ ଲୋକଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ଏଥିରେ ପୋଲିସ ବାଧା ଦେଲେ ପୋଲିସକୁ ଟାର୍ଗେଟ କରାଯିବା କଥା ପୋଲିସ ଜେରା ବେଳେ ପ୍ରକାଶ କରିଛନ୍ତି। ଗତକାଲି ରାତିରେ ଅପରାଧୀମାନଙ୍କୁ ମାଣିକପୁର ଏବଂ ଖଲିକୋଟ ସହରରେ ଚଲାଇ ଚଲାଇ ବୁଲାଇବା ସହ କୋର୍ଟ ଫରୱାର୍ଡ କରିଛି ପୋଲିସ। ଝରିଗାଁ ବ୍ଲକରେ ବର୍ଷା ହେବା ପରେ ମ୍ୟାଲେରିଆ ବଢ଼ିବାର ଆଶଙ୍କା କରି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଉପାନ୍ତ ଗ୍ରାମଗୁଡ଼ିକରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଅଭିଯାନ ଆରମ୍ଭ ହୋଇଛି। ମ୍ୟାଲେରିଆ ବାହାରିଥିବା ଗାଁଗୁଡ଼ିକରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା, ଔଷଧ ଦେବା ସହ ଲୋକମାନଙ୍କୁ ସଚେତନତା କରାଯାଉଛି। ଝରିଗାଁ ବ୍ଲକର ବହୁଗୁଡ଼ାଏ ଗାଁକୁ ପକ୍କା ରାସ୍ତା ନଥିବା ଯୋଗୁଁ ସ୍ୱାସ୍ଥ୍ୟକର୍ମୀମାନେ କାଦୁଅ ରାସ୍ତା ସହ ଜଙ୍ଗଲ ପାହାଡ଼ ଦେଇ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଆସୁଛନ୍ତି। ଆଠଗଡ଼ ବନଖଣ୍ଡ ସୁକାସନ ଜଙ୍ଗଲରେ ଦନ୍ତାହାତୀ ଅସୁସ୍ଥ। ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କଲା ଆଠଗଡ଼ ବନ ବିଭାଗ। ଓୟୁଏଟିର ଚାରିଜଣିଆ ଡାକ୍ତର ଦଳ ହାତୀଟିର ଚିକିତ୍ସା। ପଛପଟ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ହାତୀର ବୟସ 25ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆଠଗଡ଼ ରେଞ୍ଜରଙ୍କ ପକ୍ଷରୁ ସୂଚନା ମିଳିଛି। ଚଳନ୍ତା ହାଇୱା ଗାଡ଼ିରେ ଲାଗିଲା ନିଆଁ, ହୁ ହୁ ହୋଇ ଜଳିଗଲା ଗାଡ଼ି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଟଣ୍ଟୋ ନିକଟରେ ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ। ଗାଡ଼ିଟି ହୁତୁହୁତୁ ହୋଇ ଜଳିଯାଇଛି। ଡୁଗୁଡ଼ି ପଟୁ ଏକ ହାଇୱା ଗାଡ଼ି ଭଦ୍ରାସାହି ଅଭିମୁଖେ ଯାଉଥିବା ସମୟରେ ଟଣ୍ଟୋ ଗ୍ରାମ ନିକଟସ୍ଥ ବିଆର୍ପିଏଲ୍ କମ୍ପାନୀ ସମ୍ମୁଖରେ ଗାଡ଼ିଟିରେ କୌଣସି କାରଣରୁ ଧୂଆଁ ବାହାରିବାରୁ ଚାଳକ ଜଣକ ଗାଡ଼ିଟିକୁ ରାସ୍ତା କଡ଼କୁ ରଖି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଦେଖୁ ଦେଖୁ ଗାଡ଼ିଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ରାସ୍ତାରେ ନିୟୋଜିତ ସୁରକ୍ଷା କର୍ମୀ ଅଗ୍ନିଶମ ବିଭାଗ ଦେଇଥିଲେ। ଖବର ପାଇ ବଡ଼ବିଲ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଜଳିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜାତୀୟ ରାଜପଥ ରମ୍ଭା ଥାନା ଅନ୍ତର୍ଗତ ସୁବଳୟା ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 60 ଜଣ ଯାତ୍ରୀ। ପୁରୀ ଜଗନ୍ନାଥ ଦର୍ଶନ ସାରି ତିରୁପତି ଅଭିମୁଖେ ଯାଉଥିଲେ। 15 ଦିନ ତଳେ ଚାରିଧାମ ଦର୍ଶନ ପାଇଁ ମଧ୍ୟପ୍ରଦେଶରୁ ଏକ ବସ୍ ଯୋଗେ 60 ଜଣ ବାହାରିଥିଲେ। ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନଥିବା ବେଳେ ସେମାନେ ନିକଟରେ ଥିବା ସୁବଳୟା ପଞ୍ଚାୟତ ଗୃହରେ ରହିଛନ୍ତି। ମାରେ କିଏ? ନିଶ୍ଚିତ ମୃତ୍ୟୁ ମୁଖରୁ ସୌଭାଗ୍ୟବଶତଃ ବଞ୍ଚିଗଲେ। ଜୀବନ ବଞ୍ଚାଇ ଦେବଦୂତ ସାଜିଲେ ରେଳ ସୁରକ୍ଷା ବଳ କର୍ମଚାରୀ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ଏକ ଆକସ୍ମିକ ଅଘଟଣରୁ ଜଣେ ମହିଳା ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଚଳନ୍ତା ଟ୍ରେନ୍ ଚକା ତଳକୁ ଖସିବାକୁ ଯାଉଥିବା ବେଳେ ଜଣେ ଆରପିଏଫ୍ କର୍ମଚାରୀ ତାଙ୍କୁ ଟାଣି ଆଣିଥିଲେ। ଫଳରେ ମହିଳା ଯାତ୍ରୀ ଜଣକ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରେ ଦୁର୍ଗ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ଲାଗିଥିଲା। ଟ୍ରେନ୍ ଛାଡ଼ିବା ପୂର୍ବରୁ ମହିଳା ଯାତ୍ରୀଙ୍କ ପରିବାରର ସଦସ୍ୟମାନେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବଗିରେ ଚଢ଼ିଯାଇଥିଲେ। କିନ୍ତୁ ମହିଳା ଜଣକ ଚଢ଼ିବା ବେଳକୁ ଟ୍ରେନ୍ ଛାଡ଼ି ଦେଇଥିଲା। ସେ ଧାଇଁ ଧାଇଁ ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କର ଗୋଡ଼ ପଡ଼ିଯାଇଥିଲେ। ତେବେ ସେ ଗଡ଼ି ଗଡ଼ି ପ୍ଲାଟଫର୍ମ ତଳକୁ ରେଳଧାରଣା ଉପରକୁ ଖସିଯିବାର ଠିକ୍ ପୂର୍ବରୁ ସେଠାରେ ଡ୍ୟୁଟି କରୁଥିବା ଆରପିଏଫ୍ ଏଏସ୍ଆଇ ଜେକେ ଆଚାର୍ଯ୍ୟ ଓ ଏମ୍ୱାଇ ରାଓ ଦୌଡ଼ି ଯାଇ ମହିଳାଙ୍କୁ ଧରି ପକାଇବା ସହ ଟାଣି ଆଣିଥିଲେ। ସେମାନଙ୍କ ଆଖି ସମସ୍ତଙ୍କ ଆଖି ବୁଜି ଯାଉଥିବା ବେଳେ ଦୁଇ ପୋଲିସ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ମହିଳାଙ୍କୁ ବଞ୍ଚାଇ ଦେଇଥିଲା। ପରେ ଗାର୍ଡ ଟ୍ରେନ୍କୁ ଅଟକାଇଥିଲେ ଏବଂ ମହିଳା ଜଣକ ଟ୍ରେନ୍ରେ ଚଢ଼ିଥିଲେ। ଦୁଇ ଆରପିଏଫ୍ କର୍ମଚାରୀଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଲଘୁଚାପ ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଗୋଦାବରୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି। ଫଳରେ ଶବରୀ ଏବଂ ଗୋଦାବରୀ ନଦୀରେ ମୋଟୁ ସୀମାନ୍ତ ରାଞ୍ଚି ବିଜୟବାଡ଼ାକୁ ସମ୍ପୂର୍ଣ୍ଣ ଯାନବାହନ ଠପ୍ ହୋଇଛି। ଉଭୟ କୂଳରେ ଶତାଧିକ ଗାଡ଼ି ଅଟକି ରହିଛି। ସୀମାନ୍ତ ମୋଟୁର କୁଇଗୁର ବ୍ରିଜ୍ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। କୁଇଗୁର ବ୍ରିଜ୍ ପୂର୍ବରୁ ଥିବା କାଲେରୁ ବ୍ରିଜ୍ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ମୋଟୁ ବ୍ରିଜ୍ର ବହୁ ତଳେ ଜଳ ପ୍ରବାହିତ ହେଉଥିଲେ ମଧ୍ୟ ଆଗକୁ ଜଳସ୍ତର ବଢ଼ିବା ଆଶଙ୍କା କରାଯାଉଛି। ପ୍ରଭାବରେ ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଛି। 326 ନମ୍ବର ଜାତୀୟ ରାଜପଥ ଉପରେ ଶତାଧିକ ଗାଡ଼ି ଅଟକି ରହିଛି। ମାଲକାନଗିରିରେ ଛୋଟିଆ ପୋଲ ଯୋଗୁଁ ଅଳ୍ପ ବର୍ଷାରେ ବହୁ ପୋଲ ବୁଡ଼ି ଯାଉଥିଲା, ଯାହାଫଳରେ ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍। ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ନୂତନ ପୋଲ ନିର୍ମାଣ କାମ ତ୍ୱରାନ୍ୱିତ କରିବାକୁ ଅନୁରୋଧ କଲେ ନବରଙ୍ଗପୁର ସାଂସଦ ରମେଶ ମାଝୀ। ଏବେ ବି ଲଗାଣ ବର୍ଷା ଜାରି ରହିଛି। ତେଣୁ ଯେଉଁ ସବୁ ନୂତନ ପୋଲ ନିର୍ମାଣ ହେଉଛି, ତାର ନିର୍ମାଣ କାମ ଗୁଡ଼ିକ ଦ୍ରୁତ ଭାବରେ କରାଇବାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଅନୁରୋଧ କରିଛନ୍ତି ସାଂସଦ।
ଦାଦାବଟିକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମଙ୍ଗଳା ଛକରେ ଗୁଳିମାଡ଼। ଠିକାଦାରଙ୍କ ସୁପରଭାଇଜରଙ୍କୁ ଗୁଳିମାଡ଼ ହୋଇଛି। ଏକ ବୁଲେଟ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ସୁପରଭାଇଜର ଶକ୍ତି ଚନ୍ଦନ ମହାନ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଟକ ସ୍ଥାନାନ୍ତର କରାଯାଇଛି। ଶକ୍ତି ଚନ୍ଦନଙ୍କ ଘର ଜଗତସିଂହପୁରର ମହିରାରେ ବୋଲି ଜଣାପଡ଼ିଛି। ମାର୍ଶାଘାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ସୂଚନା ଅନୁସାରେ ଚାରି ଜଣ ବ୍ୟକ୍ତି ଦାଦାବଟି ଆଦାୟ ପାଇଁ ଆସିଥିଲେ। ଦୁଇ ଜଣ ବ୍ୟକ୍ତି ଦାଦାବଟି ନେଇ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଦାଦାବଟି ନେଇ ପାରିନଥିଲେ, ଯାହାକୁ ନେଇ ଗୁଳିମାଡ଼ ହୋଇଥିବା କୁହାଯାଉଛି। ଘଟଣା ନେଇ ପୋଲିସ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଯୁଗସାଇପାଟଣା ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ। ଜଙ୍ଗଲରେ ମାଓବାଦୀ ଥିବା ଖବର ପାଇ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ତେବେ ପୋଲିସର କମ୍ବିଂ ଅପରେସନ ନେଇ ସୂଚନା ପାଇବା ପରେ ମାଓବାଦୀ ଆଇଇଡି ବିସ୍ଫୋରଣ କରି ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ତେବେ ଏଥିରେ କୌଣସି ପୋଲିସ ଆହତ ହୋଇନଥିବା ଏସ୍ପି କହିଛନ୍ତି। ଭବାନୀପାଟଣା ସଦର ଥାନା ଅଞ୍ଚଳରେ ଏହି ଜଙ୍ଗଲ ରହିଛି। ଶିମିଳିପାଳର ଟୁଙ୍କି ଜଳପ୍ରପାତରେ ବୁଡ଼ି ଯୁବକ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଶିମିଳିପାଳର ଟୁଙ୍କି ଜଳପ୍ରପାତରେ। ମୃତ ଯୁବକ ଜଣକ ହେଲେ ନୀଳଗିରି ବ୍ଲକ ଗରଡି ପଞ୍ଚାୟତ ବାଙ୍କିସାହି ଗାଁର ଭାସ୍କର ବେହେରାଙ୍କ ପୁଅ 22 ବର୍ଷୀୟ ଅମିତାଂଶୁ। ଶନିବାର ଅମିତାଂଶୁ 5 ଜଣ ସାଙ୍ଗଙ୍କ ସହ ଟୁଙ୍କି ଜଳପ୍ରପାତ ଯାଇଥିଲେ। ସେଠାରେ ପ୍ରପାତର ଫଟୋ ଉଠାଇବା ସମୟରେ ଅସାବଧାନତା ବଶତଃ ଗଭୀର ପାଣିରେ ପଡ଼ିଯାଇଥିଲେ। ଦୀର୍ଘ ସମୟ ଧରି ପାଣି ଭିତରୁ ଉପରକୁ ନ ଆସିବାରୁ ସାଙ୍ଗମାନେ ଖୁଣ୍ଟା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପାଣି ଭିତରୁ ଉଦ୍ଧାର କରିଥିଲେ। ଅମିତାଂଶୁ ଉଦଳା ନିକଟ କୁଣ୍ଡାବାଇ କଲେଜର ଯୁକ୍ତ 3ର ଛାତ୍ର ଥିଲେ। ସେ ଫଟୋଗ୍ରାଫର ଭାବରେ ବହୁବାର ପୁରସ୍କୃତ ହୋଇଛନ୍ତି। ସେନେଇ ଖୁଣ୍ଟା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଇସ୍ରୋର ରକେଟ୍ ମିଶନ। ଇସ୍ରାଏଲ ଦ୍ୱାରା ନିର୍ମିତ ସିଙ୍ଗାପୁରର ଡିଏସ୍ଏସ୍ଏଆର୍ ଉପଗ୍ରହ ସମେତ ସିଙ୍ଗାପୁରର ଅନ୍ୟ ଛଅଟି ଘରୋଇ ଉପଗ୍ରହକୁ ପ୍ରେରଣ କରିଛି ଇସ୍ରୋ। ସକାଳ 6ଟା 30 ମିନିଟ୍ରେ ଏଗୁଡ଼ିକୁ ଆନ୍ଧ୍ରର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯାଇଛି। ପିଏସ୍ଏଲ୍ଭି ରକେଟ୍ରେ ଏହି ଉପଗ୍ରହଗୁଡ଼ିକୁ ଉତ୍କ୍ଷେପଣ କରାଯାଇଛି। ପ୍ରାଥମିକ ପେଲୋଡ୍ ହେଉଛି 360 କିଲୋ ଓଜନ ବିଶିଷ୍ଟ ଡିଏସ୍। ଏହା ଏକ ରାଡାର ଇମେଜିଂ ଆର୍ଥ ପର୍ଯ୍ୟବେକ୍ଷଣ ଉପଗ୍ରହ। ଅନ୍ୟ ସାଟେଲାଇଟ୍ଗୁଡ଼ିକ ହେଲା ସିଙ୍ଗାପୁରର ନ୍ୟାସନାଲ ୟୁନିଭର୍ସିଟିର ଗ୍ୟାଲେସିଆ 2, ସିଙ୍ଗାପୁର କମ୍ପାନୀ ନ୍ୟୁ ସ୍ପେସ୍ର ନ୍ୟୁ ଲିଅନ୍, ସିଙ୍ଗାପୁରର ସ୍ପେସ୍ ଟେକ୍ କମ୍ପାନୀ ଆଲିଆନାର ORB 12 ଷ୍ଟ୍ରାଇଡର ଏବଂ ସିଙ୍ଗାପୁରର ନାନିଆଙ୍ଗ ଟେକ୍ନୋଲୋଜି ୟୁନିଭର୍ସିଟିର ଭେଲୋକ୍ସ ଏଏମ୍, ଏୟାରକେଟ୍ ଏବଂ ସ୍କୋପ୍ 2। ସମସ୍ତ ଉପଗ୍ରହ କକ୍ଷପଥରେ ଅବସ୍ଥାପିତ ହେବା ପରେ ରକେଟ୍ର ଉପର ପର୍ଯ୍ୟାୟ ଏକ ନିମ୍ନ କକ୍ଷପଥରେ ପରିଚାଳିତ ହେବ। 2023ରେ ଘରୋଇ ଉପଗ୍ରହ ପ୍ରେରଣ କରିବାରେ ଇସ୍ରୋର ଏହା ହେଉଛି ତୃତୀୟ ପଦକ୍ଷେପ। ଏହା ପୂର୍ବରୁ ଗତ ମାର୍ଚ୍ଚରେ 36ଟି ସାଟେଲାଇଟ୍ ଉତ୍କ୍ଷେପଣ କରିଥିବା ବେଳେ 1999 ମସିହା ପରଠାରୁ ଇସ୍ରୋ 36ଟି ଦେଶର 431ଟି ବିଦେଶୀ ଉପଗ୍ରହକୁ ଉତ୍କ୍ଷେପଣ କରିସାରିଲାଣି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ମୟୂରଭଞ୍ଜ, ବଲାଙ୍ଗୀର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଏବଂ ବରଗଡ଼ରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏଥିପାଇଁ ଏହି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି କଳାହାଣ୍ଡି, କନ୍ଧମାଳ, କଟକ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁର, ବୌଦ୍ଧ ସମେତ 20 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 4 ତାରିଖ ଯାଏଁ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ଲାଗି ରହିବ। ଆସନ୍ତା 6 ଦିନ କନ୍ଧମାଳ, ବରଗଡ଼, ଢେଙ୍କାନାଳ, ଅନୁଗୁଳରେ ପ୍ରାୟ 150 ମିଲିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଭାରତୀୟ ନୌସେନାରୁ ହଟିଲା ବ୍ରିଟିଶ ଯୁଗର ଆଉ ଗୋଟିଏ ପ୍ରତୀକ। ଏଣିକି ନୌସେନା ଅଧିକାରୀ ରଖିବେ ନାହିଁ ବ୍ୟାଟନ। ଏଣିକି ନୌସେନା ଅଧିକାରୀ ବ୍ୟାଟନ ରଖିବା ପରମ୍ପରାକୁ ହଟାଇ ଦିଆଯାଇଛି। ଏହି ନୂଆ ଆଦେଶକୁ ତତ୍କାଳ ଲାଗୁ କରାଯାଇଛି। ଅଧିକାର ଓ କ୍ଷମତାର ପ୍ରତୀକ ପାଲଟିଥିବା ଏହି ବ୍ୟାଟନ ରଖିବା ପରମ୍ପରା ବ୍ରିଟିଶ ଅମଳର ଏକ ପ୍ରଥା, ଯାହାକୁ ସ୍ୱାଧୀନତାର ଅମୃତ କାଳରେ ପରିବର୍ତ୍ତନ କରାଯାଇଛି ବୋଲି କହିଛି ଭାରତୀୟ ନୌସେନା। ପ୍ରତୀକାତ୍ମକ ଭାବରେ କେବଳ କମାଣ୍ଡରେ ରହିବ ବ୍ୟାଟନ। ସ୍ଥାନାନ୍ତର ବା ଦାୟିତ୍ୱ ପରିବର୍ତ୍ତନ ବେଳେ ହେବ ହସ୍ତାନ୍ତର। ଚୀନ୍ ଉପକୂଳରେ ତାଣ୍ଡବ ରଚିଲା ବାତ୍ୟା ଡକ୍ସୁରି। ଦକ୍ଷିଣ ଉପକୂଳରେ 120 କିଲୋମିଟର ବେଗରେ ପବନ ସହ ଭୀଷଣ ବର୍ଷା ହେବାରୁ ବ୍ୟାପକ କ୍ଷତି ଘଟିଛି। 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 1,24,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସମୁଦ୍ର ଭିତରେ ଏକ ଜାହାଜ ଓଲଟି ପଡ଼ିବାରୁ 25 ଜଣଙ୍କ ମୃତ୍ୟୁ ହୋଇଛି। ବାତ୍ୟା ଜନିତ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ଆକଳନ କରାଯାଇପାରିନାହିଁ। 2016ରେ ଚୀନରେ ଆସିଥିବା ବାତ୍ୟା ମେରାଣ୍ଟି ପରେ ଡକ୍ସୁରି ଦ୍ୱିତୀୟ ଶକ୍ତିଶାଳୀ ବାତ୍ୟା ବୋଲି କୁହାଯାଉଛି। କ୍ୱାଞ୍ଝୁ ରାଜ୍ୟର ବନ୍ଦର ସହର ଫୁଜିଆନ ଉପକୂଳରେ ମାଡ଼ କରିଛି ବାତ୍ୟା ଡକ୍ସୁରି। ଏହି ବାତ୍ୟା ଦ୍ୱାରା ଅନେକ ଘରଦ୍ୱାର ଭାଙ୍ଗିଛି, ଗଛ ଉପୁଡ଼ିଛି। ପ୍ରାୟ 5 ଲକ୍ଷ ଲୋକଙ୍କ ଘରେ ବିଜୁଳି କଟିଯାଇଛି। ଫୁଜିଆନ ସହରରେ ଏକ ଇଣ୍ଡୋର ଷ୍ଟାଡିୟମରେ ଖେଳ ଚାଲିଥିବା ବେଳେ ଏହାର ଛାତ ଖସି ପଡ଼ିବାରୁ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ବାତ୍ୟା ପ୍ରଭାବରେ ବେଜିଂରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ବାତ୍ୟା ଡକ୍ସରି ଫିଲିପାଇନ୍ସ ଉପକୂଳରୁ ଦକ୍ଷିଣ ତାଇୱାନ ଦେଇ ଚୀନ୍ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ଏହା ଦକ୍ଷିଣ ତାଇୱାନରେ ମଧ୍ୟ ବ୍ୟାପକ କ୍ଷତି ଘଟାଇଛି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍ ତାଙ୍କର ଐତିହାସିକ ଗସ୍ତରେ ଶ୍ରୀଲଙ୍କାରେ ପହଞ୍ଚିଥିଲେ। ଏହି ସମୟରେ ମ୍ୟାକ୍ରୋନ୍ ରାଷ୍ଟ୍ରପତି ରାନିଲ ବିକ୍ରମସିଂହେଙ୍କ ନେତୃତ୍ୱରେ ଶ୍ରୀଲଙ୍କା ପ୍ରତିନିଧିଙ୍କ ସହ ଦ୍ୱିପାକ୍ଷିକ ସହଯୋଗ ଏବଂ ଖୋଲା ଅନ୍ତର୍ଭୁକ୍ତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଉପରେ ଆଲୋଚନା କରିଥିଲେ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଶ୍ରୀଲଙ୍କାକୁ ଐତିହାସିକ ଗସ୍ତ ସମୟରେ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଏବଂ ମ୍ୟାକ୍ରୋନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଫଳପ୍ରଦ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା, ଯାହା 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ବିବୃତ୍ତି ଅନୁଯାୟୀ, ଏହି ଗସ୍ତର ମୂଳ ଉଦ୍ଦେଶ୍ୟ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ କରିବା ଥିଲା। ଶ୍ରୀଲଙ୍କା ଏବଂ ଫ୍ରାନ୍ସ ମଧ୍ୟରେ ସମ୍ପର୍କର 75ତମ ବାର୍ଷିକୀ ପାଳନ କରିବା ପାଇଁ ଏହା ଉଦ୍ଦିଷ୍ଟ ଥିଲା। ଶ୍ରୀଲଙ୍କାର ଚତୁର୍ଥ ବୃହତ୍ତମ ଋଣଦାତା ଭାବରେ ଫ୍ରାନ୍ସ ଋଣ ପୁନର୍ନିର୍ମାଣ ପ୍ରକ୍ରିୟାରେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛି, ଯାହା ଦେଶ ପାଇଁ ସକାରାତ୍ମକ ଫଳାଫଳ ଆଣିବାକୁ ଲକ୍ଷ୍ୟ ରଖିଛି। ମ୍ୟାକ୍ରୋନ୍ ଦକ୍ଷିଣ ପ୍ରଶାନ୍ତ ଅଞ୍ଚଳ ଗସ୍ତ ପରେ 28 ଜୁଲାଇ ରାତି। ତାମିଲନାଡୁର କ୍ରିଷ୍ଣାଗିରିରେ ଏକ ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ହୋଇ 8 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣର ପ୍ରଭାବ ଏତେ ଅଧିକ ଥିଲା ଯେ ନିକଟରେ ଥିବା ଏକ ହୋଟେଲ ଭୁଶୁଡ଼ି ପଡ଼ିଛି ଏବଂ ଚାରୋଟି କୋଠା ଆଂଶିକ ଭାବରେ ଭାଙ୍ଗିଯାଇଛି। ଆହତଙ୍କ ମଧ୍ୟରୁ 12 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଖବର ପାଇ ତୁରନ୍ତ ଅଗ୍ନି ନିର୍ବାପକ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତ୍ୱରିତ ପଦକ୍ଷେପ ଯୋଗୁଁ ଅନେକ ଆହତଙ୍କ ଜୀବନ ରକ୍ଷା ପାଇଯାଇଛି। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ପୋଲିସ ଉକ୍ତ ଘଟଣାରେ ତଦନ୍ତ ଜାରି ରଖିଛି। ବିଡେନଙ୍କ ପୁଅ ହଣ୍ଟର ବାଇଡେନଙ୍କ ଜଣେ ଆରକାନସାସ ମହିଳା ଲଣ୍ଡନ ରବର୍ଟଙ୍କ ସହ ଅବୈଧ ସମ୍ପର୍କ ଥିଲା ଏବଂ 2018ରେ ରବର୍ଟଙ୍କଠାରୁ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ହଣ୍ଟର ଏହି 4 ବର୍ଷର ଝିଅ ନେଭିକୁ ନିଜର ଝିଅ ବୋଲି ମାନିବାକୁ କୁଣ୍ଠାବୋଧ କରୁଥିବା ବେଳେ ରାଷ୍ଟ୍ରପତି ବାଇଡେନ ଶୁକ୍ରବାର ପ୍ରଥମ ଥର ପାଇଁ ତାଙ୍କୁ ନିଜର ନାତୁଣୀ ବୋଲି ସର୍ବସାଧାରଣରେ ସ୍ୱୀକୃତି ଦେଇଛନ୍ତି। ବାଇଡେନ କହିଛନ୍ତି, ମୋ ପୁଅ ହଣ୍ଟର ଏବଂ ନେଭିର ମା ଲଣ୍ଡେନ ସେମାନଙ୍କ ଝିଅର ହିତ ପାଇଁ ନିଜ ଭିତରେ ଥିବା ତିକ୍ତ ସମ୍ପର୍କକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ଏହା ପାରିବାରିକ ମାମଲା। ଜିଲ୍ ଓ ମୁଁ ନେଭି ସମେତ ଆମର ସମସ୍ତ ନାତି ନାତୁଣୀଙ୍କର ଯେଉଁଥିରେ ମଙ୍ଗଳ, କହିଛନ୍ତି ବିଡେନ। ନେଭିକୁ ହଣ୍ଟର ନିଜର ଝିଅ ବୋଲି ମାନୁନଥିବା ବେଳେ ଲଣ୍ଡନ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲେ। ନିକଟରେ ଡିଏନ୍ଏ ପରୀକ୍ଷାରୁ ହଣ୍ଟର ହିଁ ନେଭିର ବାପା ବୋଲି ପ୍ରମାଣିତ ହୋଇଛି। ପୂର୍ବରୁ ହଣ୍ଟର କହିଥିଲେ ଯେ ସେ ମଦ ଏବଂ ନିଶାରେ ଚୁର୍ ଥିବାବେଳେ କ'ଣ ଘଟିଥିଲା ତାଙ୍କର ମନେ ନାହିଁ। ଆମେରିକାର ସିଆଟେଲରେ ଏକ କାର୍ଯ୍ୟକ୍ରମ ସମୟରେ ଗୁଳିକାଣ୍ଡ ହେବାର ଖବର ମିଳିଛି। ଏହି ଘଟଣାରେ 5 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ସିଆଟେଲରେ ପୋଲିସ କହିଛି ଯେ ଶୁକ୍ରବାର ରାତି 9ଟା ସମୟରେ ସିଆଟେଲର ରେନିଏଲ ଆଭିନ୍ୟୁ ସାଉଥରେ ଏକ ପାର୍କିଂ ସ୍ଥାନରେ ଗୁଳି। ପୋଲିସ କହିଛି, ପାର୍କିଂ ସ୍ଥାନରେ ଏକ ସମ୍ପ୍ରଦାୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ଲୋକମାନେ ଅଭାବୀ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଓ ଖେଳଣା ଇତ୍ୟାଦି ବଣ୍ଟନ କରୁଥିଲେ। ଏହି ସମୟରେ ଲୋକଙ୍କୁ ଆକ୍ରମଣ କରାଯାଇଥିଲା।
ଆକ୍ରମଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବୋଲି ପୋଲିସ କହିଛି। ଗୁଳି ବିନିମୟରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ସିଆଟେଲ ପୋଲିସ ମୁଖ୍ୟ ଆଡ୍ରିଆନ୍ ଡିଆଇଜି କହିଛନ୍ତି। ଚାରି ଜଣ ଆହତଙ୍କୁ ହର୍ବରୋଗ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣେ ଆହତଙ୍କୁ ଘଟଣାସ୍ଥଳରେ ଚିକିତ୍ସା କରାଯାଇଥିଲା। ଡିଆଇଜି କହିଛନ୍ତି, 10 ରାଉଣ୍ଡ ଗୁଳି ଚଳାଯାଇଛି। ସେ କହିଛନ୍ତି, ସିଆଟେଲରେ ତଥାପି ଏ ସମସ୍ୟା ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବାରୁ ସିଆଟେଲ ମେୟର ବ୍ରୁସ୍ ହାରେଲ ପୋଲିସକୁ ପ୍ରଶଂସା କରିବା ସହ ଗୁଳି ବିନିମୟକୁ ଏକ ଦୁଃଖଦ ଘଟଣା ବୋଲି କହିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମଣିପୁର ହିଂସାର ତଦନ୍ତ ଭାର ହାତକୁ ନେଲା ସିବିଆଇ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମୋଦନ ପରେ ଶନିବାର ବିଧିବଦ୍ଧ ଭାବରେ ମାମଲା ହାତକୁ ନେଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇବା, ସେମାନଙ୍କୁ ଦୁର୍ବ୍ୟବହାର କରିବା ଏବଂ ଗଣଦୁଷ୍କର୍ମ ମାମଲାର ତଦନ୍ତ ଭାର ସିବିଆଇ ହାତକୁ ନେଇଛି। ମଣିପୁର ପୋଲିସ ଏନେଇ ଯେଉଁ ସବୁ ମାମଲା ରୁଜୁ କରିଥିଲା, ସେସବୁ ବର୍ତ୍ତମାନ ସିବିଆଇକୁ ହସ୍ତାନ୍ତର ହୋଇଛି। ଭାରତୀୟ ଦଣ୍ଡ ନିଯୁକ୍ତି IT ଆଇନରେ ମାମଲା ରୁଜୁ କରିଛି ସିବିଆଇ। ଡିଆଇଜି ର୍ୟାଙ୍କର ଜଣେ ଅଧିକାରୀଙ୍କ ନେତୃତ୍ୱରେ ସିବିଆଇର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ମଣିପୁରରେ ପହଞ୍ଚି ମାମଲା ହାତକୁ ନେଇଛି। ଟିମ୍ରେ ଫୋରେନ୍ସିକ୍ ବିଶେଷଜ୍ଞଙ୍କ ସହ ଅଧିକ ମହିଳା ଅଫିସର ଅଛନ୍ତି। ଅନୁସୂଚିତ ଜନଜାତି ମାନ୍ୟତାକୁ ମେ 3 ତାରିଖରୁ ମଣିପୁରରେ ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ହିଂସାକାଣ୍ଡ ଲାଗି ରହିଛି। ମେ 4 ତାରିଖରେ ଦୁଇ ଜଣ ମହିଳାଙ୍କୁ ଶହ ଶହ ଲୋକ ସମ୍ପୂର୍ଣ୍ଣ ବିବସ୍ତ୍ର କରି ରାସ୍ତାରେ ଚଲାଇ ଚଲାଇ ନେବା ସହ ଦୁର୍ବ୍ୟବହାର କରିଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଗଣଦୁଷ୍କର୍ମ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ମେ 4 ତାରିଖ ଏହି ଘଟଣା ବାବଦରେ 18 ତାରିଖରେ, ଜୁଲାଇ 19 ତାରିଖରେ, ଅର୍ଥାତ୍ ମୌସୁମୀ ଅଧିବେଶନର ଦିନକ ପୂର୍ବରୁ ଏହି ଲଜ୍ଜାଜନକ ଭିଡିଓ ହୋଇଥିଲା ଭାଇରାଲ। ତେବେ ମଣିପୁର ମାମଲାରେ ଦୀର୍ଘଦିନ ଧରି ମୌନ ରହିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟ ମଧ୍ୟ କ୍ଷୋଭ ପ୍ରକାଶ କରି ନିଜ ଆଡୁ ପଦକ୍ଷେପ ନେବାକୁ ଚେତାବନୀ ଦେଇଥିଲେ। ସେପଟେ ମଣିପୁର ଲଜ୍ଜାକୁ ନେଇ ବିରୋଧୀ ସରକାରଙ୍କୁ ହଲାପଟା କରୁଥିବା ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମାମଲାର ତଦନ୍ତ ସିବିଆଇକୁ ଅନୁମୋଦନ କରିଥିଲା। ମାମଲାର ଶୁଣାଣି ମଧ୍ୟ ମଣିପୁର ବାହାରେ କରାଇବାକୁ ସୁପ୍ରିମକୋର୍ଟଙ୍କ ଅନୁମତି ଲୋଡ଼ିଛନ୍ତି କେନ୍ଦ୍ର ସରକାର। ମଣିପୁର ଲଜ୍ଜା ଘଟଣାରେ ବର୍ତ୍ତମାନ ସୁଦ୍ଧା 7 ଜଣ ଗିରଫ ହୋଇଛନ୍ତି। ଘଟଣା ଘଟିବାର 78 ଦିନ ପରେ ଭିଡିଓ ଭାଇରାଲ ହୋଇଛି। ଆଉ ତା ସବୁ ଆସିବା ପରେ ମଣିପୁର ପୋଲିସ ଆରମ୍ଭ କରିଥିଲା ପ୍ରଥମ ଗିରଫଦାରୀ। ରାହୁଲ ଗାନ୍ଧୀଙ୍କ ପାଇଁ ଝିଅ ଖୋଜିବା ଆରମ୍ଭ କଲେ ସୋନିଆ ଗାନ୍ଧୀ। ଏକ ଉପଯୁକ୍ତ କନ୍ୟା ପାତ୍ରୀ ଯୋଗାଡ଼ କରିବାକୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ହରିୟାଣାର କିଛି ମହିଳାଙ୍କୁ କହିଛନ୍ତି। ନିକଟରେ ହରିୟାଣାର କିଛି ମହିଳା ଦିଲ୍ଲୀ ଆସି ସୋନିଆ ଗାନ୍ଧୀଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ଖିଆପିଆ କରିବା ସହ ସୋନିଆଙ୍କ ସହ ଗପସପ କରିଥିଲେ। ଯେଉଁଠି ରାହୁଲ ଗାନ୍ଧୀଙ୍କ ବାହାଘର କଥା ଉଠାଇଥିଲେ କିଛି ମହିଳା, ଆଉ ରାହୁଲଙ୍କ ପାଇଁ ଏକ ଉପଯୁକ୍ତ କନ୍ୟାପାତ୍ର ଯୋଗାଡ଼ କରିବାକୁ ସୋନିଆ ସେହି ମହିଳାମାନଙ୍କୁ କହିଥିବା ଜଣାପଡ଼ିଛି। ଭାରତ ଯୋଡ଼ ଯାତ୍ରା ବେଳେ ହରିୟାଣାର ସୋନିପତ ଜିଲ୍ଲା ସ୍ଥାନୀୟ ମହିଳାମାନେ ଆସି ଭେଟିଥିଲେ। କଥାବାର୍ତ୍ତା ବେଳେ ରାହୁଲ ସେମାନଙ୍କୁ ତାଙ୍କ ଦିଲ୍ଲୀ ବାସଭବନ ଆସିବାକୁ ନିମନ୍ତ୍ରଣ କରିଥିଲେ। ଆଉ ରାହୁଲଙ୍କ ନିମନ୍ତ୍ରଣ ରକ୍ଷା କରି ହରିୟାଣାର ମହିଳାମାନେ ସୋନିଆଙ୍କ ଦିଲ୍ଲୀ ବାସଭବନକୁ ଆସିଥିବା ବେଳେ ବାହାଘର କଥା ଉଠିଛି। ଏହି ସମୟରେ ସୋନିଆଙ୍କ ସହ ରାହୁଲଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ଜୁନ୍ 23ରେ ବିହାର ରାଜଧାନୀ ପାଟନାରେ